ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି ଯେ କେଉଁ ଜିନିଷକୁ ଆପଣଙ୍କୁ କେବେ ବି ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ। ଯଦି ଆପଣ କେବେ ବି ଭୁଲରେ ସେ ଜିନିଷକୁ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇପାରେ, ଆପଣଙ୍କର ଡାଟା ଚୋରି ହେଇପାରେ, ଆପଣଙ୍କୁ ପୋଲିସ ମଧ୍ୟ ଆରେଷ୍ଟ କରିପାରେ। ତେବେ କ'ଣ ରହିଛି ଏହିସବୁ ତଥ୍ୟ, ଯାହା ଆପଣ କେବେ ବି ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ ଯେ କେଉଁ ଜିନିଷକୁ କେବେ ବି ଗୁଗୁଲରେ ସର୍ଚ୍ଚ କରିବା କଥା ନୁହଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ସେମାନେ ମଧ୍ୟ ଜାଣିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ତେବେ ଆପଣ ପ୍ରତିଦିନ କିଛି ନା କିଛି ତ ଗୁଗୁଲରେ ସର୍ଚ୍ଚ କରିଥାନ୍ତି, କାହିଁକିନା ଜିଓ ତ ବର୍ତ୍ତମାନ ଇଣ୍ଟରନେଟ୍ ଆପଣଙ୍କୁ ଯୋଗାଇ ଦେଉଛି। ଆପଣ ଗୁଗୁଲରେ କିମ୍ବା ୟୁଟ୍ୟୁବରେ ସବୁଦିନ କିଛି ନା କିଛି ସର୍ଚ୍ଚ କରିଥାନ୍ତି। କିନ୍ତୁ ଭୁଲରେ ବି ଯଦି ଏଇ ପାଞ୍ଚଟି ଜିନିଷକୁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ପୋଲିସ ବାନ୍ଧି ନେଇପାରେ, ନହେଲେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇପାରେ। ତେବେ କ'ଣ ରହିଛି ସେଇ ପାଞ୍ଚଟି ଜିନିଷ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ପ୍ରଥମ ଜିନିଷଟି ହେଉଛି ଅପରାଧ ଜନିତ ତଥ୍ୟ। ଯଦି ଆପଣ କାହାକୁ ମର୍ଡ଼ର କରିବାର ଅଛି, ଆପଣ ସେମିତି ଜିନିଷ କିଛି ସର୍ଚ୍ଚ କରୁଛନ୍ତି, କାହାକୁ କେମିତି ମର୍ଡ଼ର କରାଯାଏ ବା ହତ୍ୟା କରାଯାଏ, ଆଉ ଆତ୍ମହତ୍ୟା କେମିତି କରାଯାଏ, ବମ୍ କେମିତି ତିଆରି କରାଯାଏ, ବନ୍ଧୁକ କେମିତି ବ୍ୟବହାର କରାଯାଏ, ଏମିତି କିଛି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି ଯେଉଁଗୁଡ଼ାକି କ୍ରିମିନାଲ କ୍ରାଇମ୍ରେ ଯାଉଛି, ସେଗୁଡ଼ିକ ଯଦି ଆପଣ ସର୍ଚ୍ଚ କରୁଛନ୍ତି ଗୁଗୁଲରେ, ତେବେ ଆପଣଙ୍କୁ ସାଇବର ପୋଲିସ ଟ୍ରାକ୍ କରି ଆପଣଙ୍କ ଘର ପାଖରେ ପହଞ୍ଚିପାରେ ଆଉ ଆପଣଙ୍କ ହାତରେ ହାତକଡ଼ି ମଧ୍ୟ ଲଗାଇ ଦେଇପାରେ। ତେଣୁ ଏଥିରୁ ଟିକେ ସାବଧାନ ରହିବେ। ଭୁଲରେ କେବେ ବି ଗୁଗୁଲରେ ଏମିତି ଜିନିଷକୁ ସର୍ଚ୍ଚ କରିବେ ନାହିଁ। ମନେ ରଖିଲେ ଯେ କେଉଁ ଜିନିଷକୁ ଗୁଗୁଲରେ ସର୍ଚ୍ଚ କରିବେ ନାହିଁ, ଇଏ ଥିଲା ପ୍ରଥମ ଜିନିଷ। ତ ସେକେଣ୍ଡ କ'ଣ ରହିଛି ଯାହାକି ଆପଣ ଗୁଗୁଲରେ କେବେ ବି ସର୍ଚ୍ଚ କରିବା ଉଚିତ ନୁହେଁ? ତ ଫ୍ରେଣ୍ଡ, ସେକେଣ୍ଡରେ ହେଉଛି ମେଡ଼ିସିନ। ଯଦି ଆପଣଙ୍କୁ କିଛି ରୋଗ ହେଇଛି ୟା ଆପଣଙ୍କ ଘରେ ପରିବାରରେ କାହାକୁ ବି କିଛି ରୋଗ ହେଇଛି, ଆପଣ ତାର ମେଡ଼ିସିନ ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ କହି ରଖୁଛି କି ସେମିତି କେବେ ବି ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ସେଇ ଟାଇପ୍ର ତ ମେଡ଼ିସିନ ମିଳେ ନାହିଁ। ଯଦି ବି ଆପଣ ସେମିତି କିଛି ମେଡ଼ିସିନ ଦେଖିକି ମେଡ଼ିସିନ ନେଇ ଆସିଲେ, ତାର ଡୋଜ୍ ଆପଣ ଜାଣି ନପାରିଲେ, ଅଧିକ ଖାଇଦେଲେ ୟା କମ୍ ଖାଇଲେ, ତେବେ ଆପଣଙ୍କୁ ରୋଗ ଭଲ ହେବନି, ବରଂ ବଢ଼ିଯିବ। ଆଉ ଗୋଟିଏ ଜିନିଷ, ଯଦି ଆପଣ ଏମିତି କିଛି ମେଡ଼ିସିନ ସର୍ଚ୍ଚ କରୁଛନ୍ତି, ତା ତଳେ ଦେଖିଥିବେ ଆପଣଙ୍କୁ ବହୁତ ସାରା ଆଡ଼ଭର୍ଟାଇଜ୍ ମଧ୍ୟ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଗୁଗୁଲ୍ ଆପଣଙ୍କୁ ସବୁବେଳେ ଟ୍ରାକ୍ କରେ। ଆପଣ ଯାହା ବି କିଛି ଗୁଗୁଲରେ ସର୍ଚ୍ଚ କରନ୍ତି, ସେଇ ଅନୁସାରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖାଯାଇଥାଏ। ତ ସେମିତି ଆଡ଼ଭର୍ଟାଇଜ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇପାରେ। ତେଣୁ ଭୁଲରେ ବି ଆପଣ କୌଣସି ମେଡ଼ିସିନକୁ କେବେ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ରୋଗ ହେଇଛି, ତ ଆପଣ ସିଧାସଳଖ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଚେକଅପ୍ କରାନ୍ତୁ, ତାପରେ ଆପଣ ମେଡ଼ିସିନ ନିଅନ୍ତୁ। ଭୁଲରେ ବି ୟୁଟ୍ୟୁବରେ କିମ୍ବା ଗୁଗୁଲରେ ଏ ଜିନିଷକୁ କେବେ ବି ସର୍ଚ୍ଚ କରନ୍ତୁ ନାହିଁ, ମେଡ଼ିସିନ ଜିନିଷ। ତ ଫ୍ରେଣ୍ଡସ୍, 3 ନମ୍ବର ହେଉଛି ଖରାପ ୱେବସାଇଟ୍। ଯଦି ଆପଣ କୌଣସି ଖରାପ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତେବେ ଦେଖିଥିବେ କି ଆପଣ ସେଥିରେ ବହୁତ ସାରା ଆଡ଼ଭର୍ଟାଇଜ୍ ମଧ୍ୟ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଯଦି ଆପଣ ଭୁଲରେ କେବେ ବି ସେଇ ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କଲେ, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ମଧ୍ୟ ହୋଇପାରେ, ଆପଣଙ୍କ ଗୁପ୍ତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ତେଣୁ ଭୁଲରେ ବି ଖରାପ ୱେବସାଇଟ୍କୁ ଭିଜିଟ୍ କଲାବେଳେ, ଯଦି ଆପଣ ଭିଜିଟ୍ କରୁଛନ୍ତି, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ଅଲରେଡ଼ି ଲଗାଇ ଦେଇଛି, କିନ୍ତୁ ଯଦି ବି ଭିଜିଟ୍ କରୁଛନ୍ତି, ତେବେ ଭୁଲରେ ବି ସେଇ ଲିଙ୍କରେ କେବେ କ୍ଲିକ୍ କରିବେ ନାହିଁ। ଯଦି ଆପଣ କେବେ ବି କ୍ଲିକ୍ କଲେ, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇପାରେ, କାହିଁକିନା ସେ ଯେଉଁ ଲିଙ୍କ ଗୁଡ଼ିକରେ ଫିସିଂ ଲିଙ୍କ ଥାଏ। ଯଦି ଆପଣ କ୍ଲିକ୍ କଲେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇପାରେ। ତ ଏଇଟା ମନେ ରଖିବେ, କେବେ ବି ଏମିତି ଜିନିଷକୁ ସର୍ଚ୍ଚ କରିବେ ନାହିଁ ଗୁଗୁଲରେ। ତ ଫ୍ରେଣ୍ଡସ୍, 4 ନମ୍ବରଟି ହେଉଛି ଆପଣ ଗୁଗୁଲରେ ଭୁଲରେ କେବେ ବି ଆପଣଙ୍କର ଜିମେଲ୍ ଆଇଡ଼ିକୁ ଡାଇରେକ୍ଟଲି ସର୍ଚ୍ଚ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ କ'ଣ କରୁଛନ୍ତି ନା ଆପଣ ଡାଇରେକ୍ଟଲି ଗୁଗୁଲ୍ ଓପନ୍ କରନ୍ତି, ସେଠି ଆପଣଙ୍କର ଜିମେଲ୍ ଆଇଡ଼ି ଦେଇ ସର୍ଚ୍ଚ କରିନିଅନ୍ତି। ତ ଏହା କରିବା ଦ୍ୱାରା ଆପଣଙ୍କର ଅସୁବିଧା କ'ଣ ହୁଏ ନା ଆପଣଙ୍କର ଜିମେଲ୍ ଆଇଡ଼ି ହ୍ୟାକ୍ ମଧ୍ୟ ହୋଇପାରେ, କାହିଁକିନା ଆପଣ ଯେମିତି ଆପଣଙ୍କର ଗୁଗୁଲ୍ ଓପନ୍ କଲେ, ସେଠି ଆପଣଙ୍କ ଜିମେଲ୍ ଆଇଡ଼ି ଦେଇକି ସର୍ଚ୍ଚ କରିନେଲେ ଆପଣଙ୍କୁ ବହୁତ ସାରା ୱେବସାଇଟ୍ ମଧ୍ୟ ଦେଖାଇଥାଏ। ତ ସେଇ ୱେବସାଇଟ୍ରେ ଯଦି କୌଣସି ଭୁଲ ୱେବସାଇଟ୍ରେ ଆପଣ କ୍ଲିକ୍ କରିଦେଲେ ଆଉ ସେଠି ଆପଣଙ୍କର ପାସୱାର୍ଡ଼ ଦେଇଦେଲେ, ତେବେ ଆପଣଙ୍କର ଜିମେଲ୍ ଆଇଡ଼ି ଟୋଟାଲି ହ୍ୟାକ୍ ହେଇପାରେ। ତେଣୁ ଭୁଲରେ ବି ଗୁଗୁଲରେ ଡାଇରେକ୍ଟଲି ଆପଣଙ୍କର ଜିମେଲ୍ ଆଇଡ଼ି ସର୍ଚ୍ଚ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତା ପାଇଁ ଆପଣ ଆପ୍ଲିକେସନ୍ ୟୁଜ୍ କରିପାରିବେ ୟା ଜିମେଲ୍କୁ ଯାଇକି ଆପଣ ସେଠି ନିଜର ଇମେଲ୍ ଆଇଡ଼ି ଦେଇପାରିବେ, କିନ୍ତୁ ଭୁଲରେ ଡାଇରେକ୍ଟଲି ଆପଣଙ୍କର ଇମେଲ୍ ଆଇଡ଼ିକୁ ଦେଇ ସର୍ଚ୍ଚ କରନ୍ତୁ ନାହିଁ। ଏଇଟା ମନେ ରଖିବେ, ଏମିତି କେବେ ବି କରିବେ ନାହିଁ। ତ ଫ୍ରେଣ୍ଡସ୍, 5 ନମ୍ବରରେ ରହିଛି ଆପଣଙ୍କର ନିଜ ଇନଫର୍ମେସନ୍କୁ କେବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ସର୍ଚ୍ଚ କରିଥାନ୍ତି, ତ ସେମିତି ଭୁଲରେ କେବେ ବି କରନ୍ତୁ ନାହିଁ। ଯଦି ଆପଣ ସେମିତି କରୁଛନ୍ତି, ତେବେ ଆପଣଙ୍କର ଗୁପ୍ତ ତଥ୍ୟ ଚୋରି ହୋଇପାରେ। ତ ଆପଣ ଜାଣିନାହାନ୍ତି ଯଦି ଜାଣନ୍ତୁ, ଆପଣଙ୍କର କୌଣସି ବି ଇନଫର୍ମେସନ୍ କେବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ।
ତ ଗୁଗୁଲ୍ରେ ଅଲରେଡ଼ି ଆପଣଙ୍କର ସବୁକିଛି ଇନଫର୍ମେସନ୍ ଥାଏ ତା ପାଖରେ। ଯଦି ଆପଣ ଏମିତି ସର୍ଚ୍ଚ କରୁଛନ୍ତି, ତେବେ ଅନ୍ୟ କୌଣସି ୱେବସାଇଟ୍ରେ ଆପଣ ଯଦି ଭୁଲରେ ପଶିଗଲେ, ତେବେ ଆପଣଙ୍କର ସବୁକିଛି ଗୁପ୍ତ ଇନଫର୍ମେସନ୍ ଚୋରି ହେବାରେ ଲାଗିଥାଏ। ତେଣୁ ଭୁଲରେ ବି ଗୁଗୁଲ୍ରେ ଏମିତି କିଛି ଜିନିଷ ସର୍ଚ୍ଚ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତେବେ କେଉଁ କେଉଁ ଜିନିଷକୁ ଆପଣଙ୍କୁ ଭୁଲରେ ବି ଗୁଗୁଲ୍ରେ ସର୍ଚ୍ଚ କରିବାର ନାହିଁ। ଯଦି ଆପଣ କେବେ ବି ଏମିତି ସବୁ ଜିନିଷକୁ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର ଡାଟା ଚୋରି ହେଇପାରେ, ଆପଣଙ୍କ ଫୋନ୍ ହ୍ୟାକ୍ ହେଇପାରେ ଆଉ ପୋଲିସ ମଧ୍ୟ ଆପଣଙ୍କୁ ବାନ୍ଧି ନେଇପାରେ। ତେଣୁ ଭୁଲରେ ବି ଏ ଜିନିଷକୁ କେବେ ବି ଗୁଗୁଲ୍ରେ ସର୍ଚ୍ଚ କରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good